ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରଥ ଉପରେ ମହାପ୍ରଭୁଙ୍କର ଅଧରପଣା ନୀତି। ରାଘବ ଦାସ ଓ ବଡ଼ ଓଡ଼ିଆ ମଠ ପକ୍ଷରୁ ଅଧର ହାଣ୍ଡି ଏଥିପାଇଁ ମଧ୍ୟାହ୍ନ ଧୂପ ପରେ ନୀତି ବଢ଼ି ଅଧରପଣା ଭୋଗ ପରେ ହାଣ୍ଡି ଭଙ୍ଗାଯିବାର ପରମ୍ପରା ରହିଛି। ବିଶେଷ କରି ସମୁଦାୟ 9ଟି ହାଣ୍ଡି ଆବଶ୍ୟକ ହୋଇଥିବା ବେଳେ ପ୍ରତି ରଥରେ 3ଟି ଅଧର ଚୁମ୍ବିତ ହାଣ୍ଡି ରଥ ଉପରେ ଶ୍ରୀବିଗ୍ରହମାନଙ୍କର ସମ୍ମୁଖରେ ରଖାଯାଏ। ସେଥିରେ ସୁସ୍ୱାଦୁ ଓ ସୁଗନ୍ଧିତ ଦ୍ରବ୍ୟ ଯଥା କେଶର, ଲହୁଣୀ, ଛେନା, ସର, କ୍ଷୀର, ମିସିରି, କର୍ପୂର ଏହିଭଳି ଅନେକ ଦ୍ରବ୍ୟ ପଡ଼ି ପ୍ରସ୍ତୁତ ହୋଇଥାଏ ଅଧର ପଣା। ସୁଆର ସେବାୟତମାନେ ଏହି ପଣା ପ୍ରସ୍ତୁତ କରିଥିବା ସହ ପୂଜା ମଣ୍ଡପ ସାମନ୍ତ ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଅଶରୀରୀ ଚଣ୍ଡୀ ଚାମୁଣ୍ଡା ରଥରେ ଥିବା ପାର୍ଶ୍ୱଦେବୀ ଓ ଅନେକ ଅତୃପ୍ତମାନେ ରଥରେ ରହିଥାନ୍ତି। ସେମାନେ ଏହି ଅଧର ହାଣ୍ଡି ଭଙ୍ଗା ପରେ ରଥରେ ଗଡୁଥିବା ଜଳ ପାଇଁ ତୃପ୍ତି ହୋଇଥାନ୍ତି। ଶ୍ରୀମନ୍ଦିରର ଶ୍ୱେତଲିପି ଅନୁସାରେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁମାନଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ସମାପ୍ତି ପରେ ଅଧରପଣା ନୀତି ଉଲ୍ଲେଖ ରହିଛି। ରଥରୂଢ଼ ଦିଅଁମାନଙ୍କର ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଅଧର ଉଚ୍ଚ ମାଟି ହାଣ୍ଡିରେ ଏହି ପଣା ଦିଆଯାଉଥିବାରୁ ଏହାକୁ ଅଧରପଣା କୁହାଯାଏ। ଅଧରପଣା ଭୋଗ ବିଧି ତ ପ୍ରାୟ 450ରୁ ଅଧିକ ପୁରୁଣା ବୋଲି କୁହାଯାଏ। ପଣାରେ ଲାଗୁଥିବା ସମସ୍ତ ସାମଗ୍ରୀ ପୁରୀର ବଡ଼ ଓଡ଼ିଆ ମଠ ଓ ରାଘବ ଦାସ ମଠ ଯୋଗାଇଥାନ୍ତି। ସିଂହଦ୍ୱାର ନିକଟସ୍ଥ ଛାଉଣି ମଠର କର୍ପୂର ଅଧରପଣା ନୀତି ପାଇଁ ପାଣି ଆସିଥାଏ। ଶାସ୍ତ୍ରଜ୍ଞଙ୍କ ମତରେ ରଥରେ ଅବସ୍ଥାନ କରୁଥିବା ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଏହି ଅଧରପଣା ନୀତି ହୋଇଥାଏ। ଫଳରେ ସେମାନେ ଶାନ୍ତ ହୋଇ ନିଜ ସ୍ଥାନକୁ ଫେରିଥାନ୍ତି। ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।